ବାଲି ଉଠାଣକୁ ବିରୋଧ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବଂଶଧାରା ନଦୀର ଗୁଣୁପୁର ଏକ ବାଲିଶଯ୍ୟାରୁ ବାଲି ଉଠାଣକୁ ବିରୋଧ କରି ଲିଜ୍ଧାରୀ ଏବଂ ଗ୍ରାମବାସୀ ମୁହାଁମୁହିଁ। ପୂର୍ବରୁ ଏହି ବାଲିଘାଟରୁ ବାଲି ଉଠାଣକୁ ବିରୋଧ କରିଥିଲେ କୁତୁରୁ ଗ୍ରାମବାସୀ, ତେଣୁ ବାଲିଘାଟଟି ବନ୍ଦ ହୋଇଥିଲା। ଦୀର୍ଘ ମାସର ବ୍ୟବଧାନ ପରେ ଖଣି ବିଭାଗ, ରାଜସ୍ୱ ବିଭାଗ ଏବଂ ପୋଲିସ ପ୍ରଶାସନର ଉପସ୍ଥିତିରେ ଗତକାଲି ଉକ୍ତ ଘାଟରୁ ବାଲି ଉଠାଇବା ପାଇଁ ପହଞ୍ଚିଥିଲେ ଲିଜ୍ଧାରୀ। ଖବର ପାଇ ଗାଁର ଶତାଧିକ ମହିଳା ଏବଂ ପୁରୁଷ ଘାଟରେ ପହଞ୍ଚି ପୁଣି ବିରୋଧ କରିବାରୁ ବାଲି ଉଠାଣ ବନ୍ଦ ହୋଇଛି। ପ୍ରଶାସନ ଏବଂ ଲିଜ୍ଧାରୀଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଘାଟରୁ ବାଲି ଉଠାଣ କଲେ ନଦୀର ଗତିପଥ ବଦଳିବା ସହିତ ବନ୍ୟା ଆଶଙ୍କା ଦେଖାଦେଇପାରେ। ଏଥିସହିତ ଆଡ଼ିବନ୍ଧ ଦୁର୍ବଳ ହେବ, ନଦୀ ତୁଠ କି ଶ୍ମଶାନ ଘାଟ କିଛି ରହିବ ନାହିଁ, ଆହୁରି ଅନେକ ଅସୁବିଧା ଭୋଗିବାକୁ ପଡ଼ିବ। ସେପଟେ ରାୟଗଡ଼ା ଜିଲ୍ଲା ଖଣି ବିଭାଗର ଅଧିକାରୀ ପରଶୁରାମ ପ୍ରଧାନ କହିଛନ୍ତି ଯେ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ଏହା ତ ତହସିଲ ଥିଲାବେଳେ ଅପସନ୍ ଦିଆହେଇଥିଲା, ଚାଲି ନାହିଁ। ସେଥିପାଇଁ ଆଜି ଆମେ କାର୍ଯ୍ୟକ୍ରମ କରିବାକୁ ଆସିଥିଲୁ, କିନ୍ତୁ ଗାଁ ଲୋକ ସେଇଟା କରିବାକୁ ଦେଉନାହାନ୍ତି। ଆଉ ତାଙ୍କର ସମସ୍ୟା ଅଛି, ପାଖରେ ମଶାଣି ଅଛି, ନିତ୍ୟକର୍ମ ଏଠି କରୁଛନ୍ତି ସବୁବେଳେ, ସେଇଟା ତାଙ୍କର ଦାବି ରହିଛି। ନାଇଁ ଶୁଣନ୍ତୁ, ଆଜି ତ ଆମେ ଯାହା ଗ୍ରାଉଣ୍ଡରୁ ଦେଖିଲୁ, ସେଇଟା ଆମେ ହାୟର ଅଥରିଟି ସହିତ ଡିସ୍କସନ୍ କରିବୁ, କ'ଣ ହେଇପାରିବ କ'ଣ ନ ହେଇପାରିବ।